ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ମଲ୍ଲୀ ଗଛରେ ଫୁଲ ଆସିବା ଟାଇମ୍, ଆପଣଙ୍କର ଫୁଲ ଫୁଟୁନି? ଯଦି ଫୁଲ ଫୁଟୁନି, ତାହେଲେ ନିଶ୍ଚିତ ଭାବରେ କୋଡ଼ା ଖୋସା କରନ୍ତୁ। 15 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ। ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି ନା ନାହିଁ ଦେଖନ୍ତୁ। ଯଦି ପାଣି ରହୁଥିବ ମଧ୍ୟ ଗଛଟି ଶୁଖିଲା ଅବସ୍ଥା ଆସିଯିବ, କଢ଼ ଗୁଡ଼ିକ ଝଡ଼ିଯିବ, ଶୁଖିଯିବ। ଆଉ ମଧ୍ୟ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ 15 ଦିନକୁ ଥରେ। ଆଉ ଗୋଟିଏ ଫର୍ଟିଲାଇଜର୍ ଦେଇଛି, ସେ ଫର୍ଟିଲାଇଜର୍ଟିରେ ଭରପୁର ହୋଇ ନାଇଟ୍ରୋଜେନ୍, ଫସଫରସ୍, କ୍ୟାଲସିୟମ୍ ଭରପୁର ହେଇଅଛି। ସେଇ ଫର୍ଟିଲାଇଜର୍ଟି ଯଦି ତରଳ ଖତର ଘରୋଇ ଫର୍ଟିଲାଇଜର୍ଟି କରିଛି, ଯଦି ଆପଣମାନେ ଦେଖି ସେ ତରଳ ଘରୋଇ ଖତଟି ଏହିପରି କଲର୍ ମଧ୍ୟ ହେଇଥିବ। ଆପଣମାନେ ଏଇ ଷ୍ଟ୍ରଙ୍ଗ ଖତଟିକୁ ଯଦି ଦେଇନେବେ ଗଛରେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ମଧ୍ୟ ହରାଭରା ରହିବ, ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ଯେମିତି ମୋର ଫୁଲ ଫୁଟୁଛି, ଆପଣଙ୍କର ମଧ୍ୟ ଫୁଟିବ। ମୁଁ ଫୁଲ ନେଇସାରିଛି ଫ୍ରେଣ୍ଡସ୍, କେବଳ ଏତିକି ମୁଁ ଛାଡ଼ି ନେଇଥିଲି, ଆପଣଙ୍କୁ ଦେଖେଇଲି। ସକାଳେ ଦେଖିଥିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ ଯେତିକି ଫୁଲ ଫୁଟୁଛି। ତାହେଲେ ଆପଣଙ୍କର ବା କାହିଁକି ନ ଫୁଟିବ? ଆପଣମାନେ ଏହିପରି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଫୁଟିବ। ଆଉ ଆପଣମାନେ ଠାକୁରଙ୍କୁ ଦେବେ, ଯଦି ଲେଡ଼ିସ୍ ହେଇଥିବେ ମୁଣ୍ଡରେ ମଧ୍ୟ ଲଗାଇବେ। ରହିଲି, ଜୟ ଶ୍ରୀରାମ।